ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନେଇକି ନୂଆ ରେସିପି ନେଇକି ଆସିଛି, ସଜନା ଛୁଇଁ ଆଉ ତା ସାଙ୍ଗକୁ ସଜନା ପତ୍ର ଦୁଇଟାକୁ ମିଶେଇକି ଗୋଟେ ତରକାରୀ କରିବା। କ'ଣ ସବୁବେଳେ ଭାବୁଥିବ ଗୋଟେ କ'ଣ ଶାଗ ପତ୍ର ସବୁ ନେଇକି ପଳେଇ ଆସୁଛନ୍ତି। ଗୋଟେ କ'ଣ ଶାଗ ଫାଗ କ'ଣ ନେଇକି ପଳେଇ ଆସିଥିଲେ ପତ୍ର ସହ, ଆଜି ଗୋଟେ କ'ଣ ଷ୍ଟିକ୍ ନେଇକି ପଳେଇ ଆସିଲେଣି। ଚାଲନ୍ତୁ କରିବା। ସମସ୍ତେ ସଜନା ଭାଜିକି ଖାଉଛନ୍ତି, ତରକାରୀ କରିକି ବି ଖାଉଛନ୍ତି। ଏଇଟା ଟିକେ ଡିଫରେନ୍ସ ଟାଇପ୍ର ମୁଁ କରିବି। ଚାଲନ୍ତୁ କରିବା। ମସଲା ଦେଇକି କାଟି ନେଇଛି ଛୁଇଁ, ଏଇଟା ବାଇଗଣ, ଏପଟରେ ଅଛି ସାରୁ, ଆଳୁ ଆଉ କଖାରୁ ଟିକେ। ଏତିକି ପରିବା ଭିତରେ ଏଇଟା ରୋଷେଇ କରିବା। ଚାଲନ୍ତୁ ଗ୍ୟାସଟା ଲଗେଇଦେବା। ଗ୍ୟାସ୍ ଲଗେଇଦେଲି। ସଜନା ଶାଗଟାକୁ ଆଉ ଟିକେ ଅଳ୍ପ ଟିକେ ସଜନା ଶାଗ ଅଳ୍ପ ଟିକେ ପଡ଼ିବ। ଚାଲନ୍ତୁ କରିବା, ଷ୍ଟାର୍ଟ କରିବା। କଡ଼େଇଟା ତାତିଗଲେ ଟିକେ ତେଲ ପକାଇଦେବା। ନା, ଏଇଟା ସାରୁଟା ଅଛି ତ ଟିକେ ସନ୍ତୁଳା ହେବ। ନ ସନ୍ତୁଳା ହେଲେ ତାର ଲାଳ ଅଂଶଟା ଅଛି, କ'ଣ ସାରୁ ଗୋଟେ କୁଣ୍ଡେଇ କୁଣ୍ଡେଇ ହୁଏ ନା, ସେଇଟା ହେବନି। ତ ଟିକେ ଭାଜିଦେବା। ତା ପାଇଁ ମସଲା ବନେଇବା। ଅଳ୍ପ ଟିକେ ଜିରା, ପିଆଜ, ରସୁଣ ବାଟିଦେବା ଟିକେ ମସଲା। ଚାଲନ୍ତୁ ମସଲାଟା ବାଟିବା। ପରିବାଟା ପକେଇଦେଲି। ଏବେ ସନ୍ତୁଳା ହେଇଗଲାଣି। ତା ଦେହରେ ଟିକେ ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ, ତାପରେ ପାଣିଟା ଦେଇଦେବା। ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଯାଇଛି ଭଲ ଭାବେ। କରିବା ନା, ଏ କଖାରୁଟା ଟିକେ ପକେଇଦେବା। ସଜନା ଛୁଇଁ ବାଇଗଣକୁ ପକେଇବା। ସିଝିବା ପାଇଁ ଏପଟରେ ମସଲା ରେଡ଼ି କରିନେଇଛି। ପିଆଜ, ଜିରା ଆଉ ରସୁଣ କାଟି ରଖିଛି। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର କହିବା ସିଆଡ଼େ କେମିତି କ'ଣ ପାଗ ହେଇଛି? ଆମର କେତେବେଳେ ଟିକେ ଖରା ହେଉଛି, କେତେବେଳେ କାଉଁଳିଆ ହେଉଛି। ବହୁତ ଜୋର ବି ବର୍ଷା 2 ଦିନ ହେଲା ହେଉଥିଲା। ବହୁତ ବଢ଼ିଆ ପାଗ ବି କରିଛି। ତରକାରୀ ସିଝିଗଲାଣି, ଉଜାଡ଼ିଦେବା ତାକୁ। ତାପରେ ଅଲଗା ପ୍ରୋସେସ୍କୁ ଯିବା। ତେଲ ତାତିଗଲା, ସୋରିଷ, ଜିରା, ଲଙ୍କା ସାଙ୍ଗରେ ପକାଇଦେବା। ଦେଖନ୍ତୁ, ତାପରେ ପିଆଜ ପକାଇଦେବା। ପିଆଜ ହେଇଗଲା, ତାପରେ ମସଲା ପକାଇଦେବା। କେବଳ ରେଡ୍ ଚିଲି ଏତିକି ମସଲା, ଆଉ କିଛି ଗୁଣ୍ଡ ମସଲା ପଡ଼ିବ ନାହିଁ। ମସଲା ହେଇଗଲା। ସଜନା ପତ୍ରଟାକୁ ପକେଇକି ଟିକେ ମଉଳିଲା ପର୍ଯ୍ୟନ୍ତ କଷିଦେବା। ଛିଙ୍କ ହେଲା ମୋତେ।
ମସଲାଟା କଷିବି ନା। ପୁରା ଡିଫରେନ୍ସ ଟାଇପ୍ର ଏଇ ତରକାରୀ। ହେଇଗଲା। ତାପରେ ତରକାରୀଟାକୁ ତା ଦେହରେ ଢାଳିଦେବା। ହେଇଗଲା ସଜନା ପତ୍ର ଛୁଇଁରେ ତରକାରୀ। ଗୋଟେ ଗଛର ଦୁଇଟା ଜିନିଷ ତରକାରୀ ବନେଇଛି। ଭିଡ଼ିଓଟାକୁ ଦେଖିବେ, ବନେଇବେ, ଖାଇବେ, ଆଉ ମୋତେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି, ଆଉ ସେୟାର, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ। ହେଇଗଲା, ରୋଷେଇ ସରିଗଲା। ରୋଷେଇ ଫିନିଶ୍। ଆପଣଙ୍କ ସହିତ ଏତିକି ରହିଲି, ବାଏ।